ପାକିସ୍ତାନ କରାଚିରେ ଥିବା 22 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରାଯାଇଛି। ଏହି ମତ୍ସ୍ୟଜୀବୀଙ୍କ କାରାଦଣ୍ଡ ଅବଧି ସମାପ୍ତ ହେବା ପରେ ତାଙ୍କୁ ମୁକ୍ତ କରିଛନ୍ତି ପାକିସ୍ତାନ ସରକାର। ଆଜି ସେମାନଙ୍କୁ ଭାରତ ପଠାଯାଇପାରେ। ପାକିସ୍ତାନ ଗଣମାଧ୍ୟମର ସୂଚନା ମୁତାବକ, ଏଘି ଫାଉଣ୍ଡେସନ ଅଧ୍ୟକ୍ଷ ଫୈସଲ ଏଘି ଏହି ମତ୍ସ୍ୟଜୀବୀଙ୍କୁ ଲାହୋର ପହଞ୍ଚାଇବାକୁ ସମସ୍ତ ପରିବହନ ବ୍ୟବସ୍ଥା କରିଛି। ଏହି ସଂସ୍ଥା କେବଳ ପରିବହନ ଖର୍ଚ୍ଚ ତୁଲାଇ ନାହିଁ, ବରଂ ମତ୍ସ୍ୟଜୀବୀଙ୍କୁ ଉପହାର ସ୍ୱରୂପ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଛି। ମତ୍ସ୍ୟଜୀବୀମାନେ ଲାହୋରରୁ ଭାରତ ଫେରିବେ। ଏଘି ଫାଉଣ୍ଡେସନ ଅଧ୍ୟକ୍ଷ ଫୈସଲ ଉଭୟ ଭାରତ ଏବଂ ପାକିସ୍ତାନ ସରକାରଙ୍କୁ ଏହି ମତ୍ସ୍ୟଜୀବୀଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ କି ଏମାନେ ଭୁଲରେ ସମୁଦ୍ର ସୀମା ପାର କରି ପାକିସ୍ତାନ ଭିତରେ ଅନୁପ୍ରବେଶ କରିଥିଲେ। ପାକିସ୍ତାନ ଅଧିକାରୀମାନେ ୱାଘା ବୋର୍ଡର ବାଟ ଦେଇ ମତ୍ସ୍ୟଜୀବୀଙ୍କୁ ଭାରତ ପଠାଇବେ। ସୂଚନା ଥାଉ, ଜାନୁଆରୀ 1ରେ ଉଭୟ ଦେଶ କଏଦୀଙ୍କ ସୂଚୀ ପ୍ରଦାନ କରିଥିଲେ। ସେହି ସୂଚନା ମୁତାବକ ଏବେ ପାକିସ୍ତାନ ଜେଲରେ 266 ଭାରତୀୟ ବନ୍ଦୀ ଥିବା ବେଳେ ଭାରତୀୟ ଜେଲରେ 462 ଜଣ ପାକିସ୍ତାନ ନାଗରିକ ବନ୍ଦୀ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।